ଫାଷ୍ଟ ତ ଏଇଟା ମୋର ନୁହେଁ, ମୋର ଫାଷ୍ଟ ଗୁଡ୍ ବୟ ଫିଲ୍ମ ଥିଲା, ଦେନ୍ ନେକ୍ସଟ ଏଇଟା ଧର୍ମ ଫିଲ୍ମ। ମୁଁ ତ ଏତିକି କହିବି ଯେ ମୋ ପାଇଁ ଦୁଇଟା ଯାକ ବହୁତ ଡିଫରେଣ୍ଟ। ଫାଷ୍ଟ ମୁଁ ଛୋଟ ପର୍ଦ୍ଦାରେ ମୋତେ ମୋର ଅଡ଼ିଏନ୍ସ ମାନେ ମୋତେ ଚିହ୍ନିଲେ ତୁଳସୀ ହିସାବରେ, ଦେନ୍ ସେକେଣ୍ଡରେ ମୁଁ ଆଜି ବଡ଼ ପର୍ଦ୍ଦାରେ କରୁଛି। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏଇ କ୍ୟାରେକ୍ଟରକୁ ନେଇ। ଆଣ୍ଡ ମୁଁ ଭାବୁଛି ଯେ ମୋର ଦର୍ଶକ ବନ୍ଧୁ ନିଶ୍ଚୟ କ୍ୟାରେକ୍ଟର ବହୁତ ପସନ୍ଦ କରିବେ। ଆଣ୍ଡ ମୋ କ୍ୟାରେକ୍ଟର ନାଁ ହେଇଛି ଲକ୍ଷ୍ମୀ।
ଫୁଲ ପରି ଫୁଟିଥାଉ ଓଠେ ତୋର ହସ।
ମୋ କ୍ୟାରେକ୍ଟର ବହୁତ ହି ଚୁଲବୁଲି କ୍ୟାରେକ୍ଟର। ଷ୍ଟାର୍ଟିଂରୁ ବହୁତ ଇମୋସନ୍, ବହୁତ ଆଟାଚମେଣ୍ଟ ରହିଛି ଭାଇ ସହିତ। ଦେନ୍ ଭାଇ ଛାଡ଼ିକି ମୋତେ ଯାଉଛି, ମୋର ବାହାଘର ଟାଉନରେ ହେଉଛି। ତାପରେ ଷ୍ଟାର୍ଟିଂରୁ ମୁଁ ବହୁତ ଚୁଲବୁଲି ପରେ ଦେନ୍ ମୋର ସିରିୟସ୍ ପାର୍ଟ ଆସୁଛି। ଆଣ୍ଡ ଭାଇ ମୋତେ ବହୁତ ସପୋର୍ଟ କରୁଛି, ଅନ୍ୟାୟକୁ ତ୍ୟାଗ କରିକି ନ୍ୟାୟ ପଛରେ ଯାଉଛି। ସୋ ଏଇଭଳିଆ କ୍ୟାରେକ୍ଟର।
ରୁଷିଲେ ତୁ ଫିକା ପଡ଼େ, ରୁଷିଲେ ତୁ ଫିକା ପଡ଼େ, ଚାନ୍ଦର ଚାନ୍ଦିନୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ।
ଏତିକି ମୋର ଅଡ଼ିଏନ୍ସମାନଙ୍କୁ କହିବି ଯେ ଆଜି ମୋର ଫିଲ୍ମ ରିଲିଜ୍ ହେଉଛି। ଆଣ୍ଡ ମୁଁ ବହୁତ ବହୁତ ଦର୍ଶକ ବନ୍ଧୁମାନଙ୍କୁ କହୁଛି ଯେ ଏଇ ଫିଲ୍ମରେ ଆପଣମାନେ ନିଶ୍ଚୟ କିଛି ଅଲଗା ଦେଖିବାକୁ ପାଇବେ, ଯେଉଁଟାକି ମୋର ସବୁ ଦର୍ଶକ ବନ୍ଧୁମାନେ ଚାହାନ୍ତି ଯେ ସବୁ ଫିଲ୍ମରେ କିଛିଟା ଇମୋସନ୍ ଥାଉ, କିଛିଟା କମେଡ଼ି ଥାଉ ଆଣ୍ଡ କିଛିଟା ଆକ୍ସନ୍ ଥାଉ। ଆଣ୍ଡ ଫୁଲ୍ ପ୍ୟାକେଜ୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ।